ଛତ୍ରପୁରରେ ପୁଣି ଚେନ ପୋଲିଂ କରି ଓହ୍ଲାଇଲେ ପ୍ରବାସୀ। ଟ୍ରେନରେ ଆସୁଥିବା ପ୍ରବାସୀମାନେ ଏବେ କିଛି ଦିନ ହେଲା ଟ୍ରେନର ଚେନ ପୋଲିଂ କରି ଫେରାର ହେବାରେ ଲାଗିଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ରେଳ ଷ୍ଟେସନରେ ସୁରଟରୁ ବାଲେଶ୍ୱର ଅଭିମୁଖେ ପ୍ରବାସୀକୁ ନେଇ ଟ୍ରେନ୍ ଯାଉଥିଲା। ଉକ୍ତ ଟ୍ରେନ୍ ବ୍ରହ୍ମପୁର କିମ୍ବା ଜଗନ୍ନାଥପୁର ଷ୍ଟେସନରେ ନ ରହିବାରୁ ସନ୍ଧ୍ୟା ସମୟରେ ଛତ୍ରପୁର ଷ୍ଟେସନଠାରେ ପ୍ରବାସୀମାନେ ଚେନ ପୋଲିଂ କରିଥିଲେ। ଟ୍ରେନ୍ ଅଟକିବା ପରେ ପାଖାପାଖି 1200ରୁ ଅଧିକ ପ୍ରବାସୀ ଓହ୍ଲାଇ ପଡ଼ିଥିଲେ। ଏହିମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ବୋଲି ଜଣାପଡ଼ିଛି। ଘଟଣାର ଖବର ପାଇ ପୋଲିସ, ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ପରେ ଏମାନଙ୍କୁ ନିଜ ନିଜ ବ୍ଲକକୁ ପଠାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, STV Odia news.